ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜାସ୍ଥିତ କମଳପୁରଠାରେ ଲାଇଫ୍ ଷ୍ଟୋରି ହିଷ୍ଟ୍ରି ପକ୍ଷରୁ ଚାରା ରୋପଣ କାର୍ଯ୍ୟକ୍ରମ କରାଯାଇଛି। ଲାଇଫ୍ ଷ୍ଟୋରି ହିଷ୍ଟ୍ରିର ମୁଖ୍ୟ ପରିଚାଳକ ଚିତ୍ତରଞ୍ଜନ ମଲ୍ଲିକଙ୍କର ନେତୃତ୍ୱରେ କମଳପୁରଠାରେ ପାଖାପାଖି 150ରୁ 200ଟି ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଯେ କି ଅତିଥି ରୂପରେ ଯୋଗ ଦେଇଥିଲେ ଏହି ଲାଇଫ୍ ଷ୍ଟୋରି ହିଷ୍ଟ୍ରିର ଜଣେ ସଦସ୍ୟ ଏବଂ ସେ ଜଣେ ମଧ୍ୟ ସଫଳ ୟୁଟ୍ୟୁବର ମିଷ୍ଟର ଗଜପତି। ମିଷ୍ଟର ଗଜପତି ଯୋଗ ଦେବା ପରେ ପରେ ଆନୁଷ୍ଠାନିକ ଭାବରେ ବିଭିନ୍ନ ପ୍ରକାରର ଦରକାରୀ ଗଛଗୁଡ଼ିକର ଚାରା ରୋପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ମଲ୍ଲିକ, ଦୀପକ ମଲ୍ଲିକ, ଅନିଲ କୁମାର ମଲ୍ଲିକ, ଦୀପକ ଭୋଇ, ଶ୍ରୀକାନ୍ତ ଦାସ ଏବଂ ଦୀପକ ଦାସ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଚିତ୍ତରଞ୍ଜନ ମଲ୍ଲିକ, ଲାଇଫ୍ ଷ୍ଟୋରି ହିଷ୍ଟ୍ରିର ଜଣେ ସଦସ୍ୟ, ମେମ୍ବର, ହ୍ୟାଣ୍ଡେଲ୍ କରୁଛି ଫ୍ୟୁଚର।
ଆଜି ଆପଣ ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି ଗଛ ଲଗାଇବା ପାଇଁ, କ'ଣ କେମିତି ଆପଣ ଚିନ୍ତାଧାରା ଆସିଲା, ଆପଣ ପଦକ୍ଷେପଟି ନେଲେ?
ଆମ ଜଗତସିଂହପୁରରେ ଏବେ ଗୋଟେ ରୋଡ଼ ଆସୁଛି, NH 55 road, ଆପଣମାନେ ଜାଣିଥିବେ। ସେ ଯେଉଁ ରୋଡ଼ରେ ଗଛ ବହୁ ମାତ୍ରାରେ କଟା ହେଉଛି, ମାନେ କହିବାକୁ ଗଲେ ଗଛ ହିଁ ନାହିଁ। ତ ଆମ ମୁଣ୍ଡରେ ଗୋଟେ ଚିନ୍ତାଧାରା ପଶିଲା, ଯଦି ଆମେ ଗଛ ଲଗେଇବା ଗାଁ ଗହଳିରେ ହଉ, ସେଠି ନ ଲଗେଇ ପାରିଲେ ନାହିଁ, କିନ୍ତୁ ଗାଁ ଗହଳିରେ ବି ଏବେ ବି ମାନେ ରାସ୍ତା ଫାଙ୍କା ଅଛି। ସେ ଯେଉଁ ଯେଉଁ ଜାଗାରେ ଫାଙ୍କା ଅଛି, ସେ ଜାଗାରେ ଗଛ ଲଗେଇଲେ ଲୋକଙ୍କୁ ଗୋଟେ ଛାଇ ମିଳିବ, ଗୋରୁ ଗାଈ ପଶୁ ପକ୍ଷୀ ତାଙ୍କୁ ମଧ୍ୟ ଗୋଟେ ଆଶ୍ରୟ ମିଳିବ। ଏବଂ ଆଗକୁ ଖରାଦିନ ଆସୁଛି ବହୁତ, ଆପଣମାନେ ଜାଣିଥିବେ ଖରା ଦ୍ୱାରା ଲୋକ କେତେ ମାତ୍ରାରେ ଆମ ଓଡ଼ିଶାରେ ମରୁଛନ୍ତି। ଏସବୁ ଜିନିଷକୁ ଆମେ ଆଖ୍ୟା କରି ଆମେ ଗଛ ଲଗେଇବା ଚିନ୍ତାଧାରା କଲୁ। ଆମ ଭାଇ ଆମ ପାଖରେ ଅଛନ୍ତି ଗଜପତି ଭାଇ, ଆପଣ ଜାଣିଥିବେ, ଭାଇ ଡକେଇଥିଲୁ ଭାଇଙ୍କୁ। ସେ ବି ଜଣେ ଆମ ଲାଇଫ୍ ଟୁରିଷ୍ଟର ଜଣେ ମେମ୍ବର ଅଛନ୍ତି। ସେ ଆସିଥିଲେ। ଆମେ ସବୁ ମିଶିକି ଆମ ଟିମ୍ ଟୋଟାଲ୍ ଗଛ ଏବେ ଲଗେଇ ସାରିଲୁଣି, ତଥାପି 80-90 ଗଛ ଲଗେଇ ସାରିଲୁଣି, ଆଗକୁ ବି ଲଗେଇବୁ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ।
ଆପଣ ଆଗକୁ ଆଉ କ'ଣ ରହିବ ଆପଣଙ୍କର ଯେଉଁ ଲାଇଫ୍ ଷ୍ଟୋରି ହିଷ୍ଟ୍ରିର ଆଗକୁ ଆଉ ସବୁ କ'ଣ କ'ଣ ସବୁ ଯୋଜନା ଅଛି ଆପଣଙ୍କର?
ଆଜ୍ଞା, ଆମର ଗୋଟେ ଯୋଜନା ଅଛି ଯେ ଆମର ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି ଆମ ଏଇ ଆଖପାଖରେ, ତ ତାଙ୍କମାନଙ୍କୁ ନେଇକି ପୁରୀ ବୁଲେଇକି ନେବାର ଗୋଟେ ଯୋଜନା ଅଛି, ଯାହାଫଳରେ କି ସେମାନଙ୍କୁ ତାଙ୍କ ଜୀବନ କାଳରେ ଥରେ ଲେଖା ଯାଇଛନ୍ତି ପୁରୀ। ସେ କେଉଁ କାଳରେ ଯାଇଥିଲେ? ସେ 1933 ମସିହା ସେ କାଳରେ ଯାଇଥିଲେ, ଆଉ ଯାଇନାହାନ୍ତି। ତ ତାଙ୍କମାନଙ୍କୁ ଥରେ ମୁଁ ମୋର ଭାରି ଇଚ୍ଛା ଅଛି ତାଙ୍କମାନଙ୍କୁ ନେଇକି ମନ୍ଦିର ଦର୍ଶନ କରିବି, ଜଗା ଦର୍ଶନ କରିବି। କାହିଁକି କହୁଛି ନା, ଏବେ ତ ସବୁ ଡେଭଲପ୍ କରିଗଲାଣି, ତ ଆମେମାନେ ସମସ୍ତଙ୍କ ପାଖରେ ପଇସା ଅଛି, ଆମେମାନେ ଯାଉଛୁ ଆଡ଼େ ସିଆଡ଼େ ବୁଲିବାକୁ। ତାଙ୍କର ବି ମନ ଅଛି, ଆମର ଯେମିତି ମନ ତାଙ୍କର ବି ସେମିତି ମନ ଅଛି। ତାଙ୍କୁ ତାଙ୍କ ପିଲାମାନେ ନେଇ ପାରୁନାହାନ୍ତି, କାହିଁକି ନା ଯେଝା ଯେଝା କାମରେ ବ୍ୟସ୍ତ ରହିଲେ, ଏସବୁ କାମରେ କିଏ ଦେଉଛି ମୁଣ୍ଡ? ତ ଆମେ ଗୋଟେ ଚେଷ୍ଟା କରୁଛୁ ତାଙ୍କୁ ସବୁ ମଉସା ମାଉସୀଙ୍କୁ କଲେକ୍ସନ୍ କରିକି ବସ୍ରେ ବସି ତାଙ୍କୁ ନେଇକି ଯିବୁ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ କରିବୁ। ଏବଂ ଓଡ଼ିଶାବାସୀଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ। ଆମେ ଆମ ଟିମ୍ ତରଫରୁ କିଛି କରୁଛୁ, ତଥାପି ଆପଣମାନେ ଯଦି କିଛି ସାହାଯ୍ୟ କରିବେ ତାହେଲେ ଆମକୁ ଆହୁରି ଖୁସି ଲାଗିବ ଏବଂ ତାଙ୍କୁ ଟିକେ ବହୁତ ଆପଣ ମାନେ ନବ ବହୁତ ଇଚ୍ଛା ଅଛି ଆମର ଗୋଟେ ମଉସା ମାଉସୀଙ୍କୁ ନେଇକି ଯେମିତି ହେଲେ ଆମେ ନେଇକି ଯିବୁ।
ନମସ୍କାର, ମୁଁ ମିଷ୍ଟର ଗଜପତି। ଏଇଟା ଆମ ଜଗତସିଂହପୁର ବିରିଡ଼ି ବ୍ଲକର କମଳପୁର ଗାଁ। ଏଇଟା ଏଇଠିକି ଆସିଛି ଆଜି ଆମର ଲାଇଫ୍ ଷ୍ଟୋରି ହିଷ୍ଟୋରୀ ଯେଉଁ ପ୍ରୋଗ୍ରାମଟା ଅଛି। ଏଇଠି ବର୍ତ୍ତମାନ ଯେଉଁ ଭାଇମାନେ ଅଛନ୍ତି ଷ୍ଟାଫ୍ ସବୁ, ସେମାନେ ଆଜି ଗଛ ଲଗାଇବାରେ ଗୋଟେ ପ୍ଲାନିଂ କରିଛନ୍ତି। ତ ପାଖାପାଖି 100ରୁ 150 ଗଛ ଆଜି ଲଗେଇଛନ୍ତି ରୋଡ଼ ସାଇଡ଼୍ରେ। ଦେଖିକି ବହୁତ ଖୁସି ଲାଗିଲା। ମୋତେ ଇନଭାଇଟ୍ କରିଥିଲେ, ଭୁବନେଶ୍ୱରରୁ ଆସିଥିଲି। ତାଙ୍କର ଆଗରୁ ମୁଁ ବହୁତ ଗୁଡ଼ିଏ କାର୍ଯ୍ୟ ଦେଖିଛି, ଯେମିତିକି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା। ଆଉ ବହୁତ ଖୁସି ଲାଗେ ଯେ ସେମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତା ସହିତ ଆଜିର ଯେଉଁ ଭଳିଆ ରୋଡ଼ ଯେମିତି ଆମର ବଡ଼ ହେଉଛି, ରୋଡ଼ ସାଇଡ଼ରୁ ସବୁ ଗଛକୁ କାଟିକି ସବୁ ନଣ୍ଡା କରିସାରିଲେ। କିନ୍ତୁ ସେମାନେ ଚିନ୍ତା କରୁଛନ୍ତି ଯେ କେମିତି ରୋଡ଼ ସାଇଡ଼ରେ ସିନା ଗଛ ଲଗେଇ ପାରିବେନି, କାହିଁକିନା ସରକାର ତ କାଟି ଦେଉଛନ୍ତି ଗଛ। ସରକାର ତ ଲଗେଇବେ ସେ ତାଙ୍କ ହିସାବରେ, କିନ୍ତୁ ଗାଁ ଗହଳିରେ ମଧ୍ୟ ଯେଉଁଠି ସବୁ ଫାଙ୍କା ଜାଗା ଅଛି, ଗଛପତ୍ର ନାହିଁ, ସେମାନେ ଆଜି ଚେଷ୍ଟା କରୁଛନ୍ତି ଗଛ ଲଗାଇବା ପାଇଁ। ଆଉ ସେ ଗଛ ଲଗାଇବା ଚେଷ୍ଟାଟା ତାଙ୍କର ଚାଲିଥିଲା, ଆମେ ମଧ୍ୟ ସେଥିରେ ସହଯୋଗ ଥିଲୁ, ଥିଲି, ଗଛ ଲଗାଉଥିଲି। ବହୁତ ବଢ଼ିଆ ଲାଗିଲା। ଏମିତି ମୁଁ ଚାହୁଁଛି ଆଗକୁ କରିଚାଲନ୍ତୁ, ଆଗକୁ ଏମିତି ବଢ଼ି ଚାଲନ୍ତୁ, ଭଗବାନ ସବୁବେଳେ ତାଙ୍କ ସହିତ ଅଛନ୍ତି।
ଭାଇ, ଆଜି ଏ ଯେଉଁ ଆମର ଲାଇଫ୍ ଷ୍ଟୋରି ବାଲା ଯେମିତି ତାଙ୍କର ତରଫରୁ ସେ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଆପଣ ଅନ୍ୟ ଯେଉଁ ରହିଲେ ସାରା ଓଡ଼ିଶାବାସୀ ରହିଲେ, ଏଇ ଗଛ ଲଗାଇବା ପାଇଁ ତାଙ୍କୁ କ'ଣ ଆପଣ କହିବେ?
ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ଏଇଆ ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ବାହାରେ ଯେଉଁ ବୁଲୁଛନ୍ତି ଗାଈ ଗୋରୁ, ତାଙ୍କୁ ଟିକେ ପେଜ ତୋରାଣି ହାଣ୍ଡିରେ ଟିକେ ଦିଅନ୍ତୁ। ଯାହା ଆପଣଙ୍କ ବଳକା ଭାତ ହେଉଥିବ, ଆପଣ ବିଏମ୍ସି ଗାଡ଼ିରେ ନ ପକେଇକି ଗୋଟେ ଘର ଆଗରେ ଗୋଟେ କିଛି ଗାଈଙ୍କୁ ଦେଲା ଭଳିଆ କରନ୍ତୁ। ଛାତ ଉପରେ ଟିକେ ପାଣି ଫାଣି ରଖନ୍ତୁ, ଚଢ଼େଇ ଫଢ଼େଇ ପିଇଲା ଭଳିଆ। ନର୍ମାଲି ତ ଏବେ ତ ବର୍ଷା ଦିନ ଅଛି, ତଥାପି ବର୍ଷା ଦିନ ମଧ୍ୟ ପାଣି ଖୋଜନ୍ତି, କିଛି ଚଢ଼େଇ ଅଛନ୍ତି। ଆଉ ଯଦି ଆପଣଙ୍କୁ କିଛି ସୁବିଧାରେ ମିଳୁଛି ସରକାରଙ୍କ ତରଫରୁ ଗଛପତ୍ର ମାଗଣା ଆପଣଙ୍କୁ ଯଦି ମିଳୁଛି, ଯେମିତିକି ଜାମକୋଳି ଗଛ, ପିଜୁଳି ଗଛ, ଏସବୁ ଭଲ ଭଲ ଗଛ, ତ ଆପଣ ରୋଡ଼ ସାଇଡ଼୍ରେ ଟିକେ ଲଗାନ୍ତୁ। ଆଉ ଓଡ଼ିଶାବାସୀ ତ ଆମର ଅଲୱେଜ୍ ମାନେ ଗଛ ଲଗାଇବାରେ ଆଗକୁ ଅଛନ୍ତି। ଏମିତି ଚେଷ୍ଟା ଚାଲିଛି। କାହିଁକି ଆମର ଯେଉଁ ଲାଇଫ୍ ଷ୍ଟୋରି ହିଷ୍ଟୋରୀ ଯେଉଁ ପ୍ରୋଗ୍ରାମଟା ଅଛି, ଯେଉଁ ଚ୍ୟାନେଲଟା ଅଛି, ହ୍ୟାଣ୍ଡେଲଟା ଅଛି, ସେଇଥିରେ ସବୁବେଳେ ଏସବୁ ବାର୍ତ୍ତା ଦେଉଛନ୍ତି। ଆପଣ କିଛି ନହେଲେ ମଧ୍ୟ ମାସକୁ ତ ଆଟଲିଷ୍ଟ ଗୋଟାଏ ଗଛ ତ ଲଗେଇ ପାରିବେ ନା। ଏହା ହେଉଛି ମଣିଷଙ୍କର କାମ।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।